କଟକରେ ମୁସଲମାନଙ୍କ ମେଳି, ୱାକଫ ଆଇନକୁ ବିରୋଧ। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା ଭୟଙ୍କର ରୂପ ନେଇଥିବା ବେଳେ ଓଡ଼ିଶାରେ ମେଳି କରିଛନ୍ତି ମୁସଲମାନ। କଟକର ଏକ ମସଜିଦରେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ମୁସଲମାନ ପ୍ରତିନିଧି ସାମିଲ ହୋଇ ଆଇନକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଆଣିଥିବା ଆଇନରେ ସଂଶୋଧନ କରିବାକୁ ଦାବି କରିଛନ୍ତି। ଏପରିକି ଦାବି ନ ଶୁଣିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି। ସରକାର ଆଇନର ସଂଶୋଧନ ନ କଲେ ଆଗାମୀ ଶନିବାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ୱାକଫ ବିଲ୍ ହେଉଛି ଭାରତବର୍ଷର ସମ୍ବିଧାନ ବିରୋଧୀ ଏବଂ ଭାରତବର୍ଷର ଧର୍ମ ନିରପେକ୍ଷତାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଥିବାରୁ କୌଣସି ଭାରତୀୟ ଏହାକୁ ସମର୍ଥନ କରିବେ ବୋଲି ମୁଁ ବିଶ୍ୱାସ କରୁନାହିଁ।
ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରିବୁ ଯେ ବିଲ୍କୁ ରିକନସିଡର କରାଯାଉ। ଯଦି କୌଣସି ପଦକ୍ଷେପ ନ ହୁଏ, ତ ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟରେ ଯେମିତି ସମସ୍ତେ କେସ୍ ଫାଇଲ୍ କରିଛନ୍ତି, ଆମେ ମିଶିକି କେସ୍ ଫାଇଲ୍ କରିବୁ।
ଜଳୁଛି ପଶ୍ଚିମବଙ୍ଗ, ହିଂସା ନେଲାଣି 3 ଜୀବନ। ମମତାଙ୍କ ବୟାନ ବଢ଼ାଇଲା ବିବାଦ। ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ, ପ୍ରତିବାଦ ନେଇଛି ହିଂସାର ରୂପ। ମୁର୍ଶିଦାବାଦରେ ହିଂସା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ପୋଲିସ ଗାଡ଼ି ଭଙ୍ଗାରୁଜା ସହ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଶତାଧିକ ଗିରଫ ହୋଇଛନ୍ତି। ଇଣ୍ଟରନେଟ୍ ବନ୍ଦ ରହିଛି। ଅଧିକାଂଶ ଅଞ୍ଚଳରେ ଧାରା 163 ଲାଗୁ ହୋଇଛି। ସେପଟେ ପଶ୍ଚିମବଙ୍ଗରେ ଆଇନ ଲାଗୁ ହେବନି ବୋଲି ମମତାଙ୍କ ବୟାନ ପରେ ତେଜିଛି ନୂଆ ବିବାଦ।
मैं ममता जी की विवशता भी समझ सकता हूं कि उन्होंने जिस प्रकार के उग्र तत्वों को साथ में लेकर, जिस प्रकार के आपराधिक तत्वों को साथ में लेके सत्ता संचालन किया है, संभवतः उनकी सरकार अब इसकी बंधक हो गई है।
ୱାକଫ ଆଇନ ଆସିବା ପରଠୁ ଦେଶର ବିଭିନ୍ନ ରାଜ୍ୟରେ ଏହାକୁ ବିରୋଧ କରାଯାଉଛି। କିନ୍ତୁ ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ମେଳି କରି ବିରୋଧ କରିଛନ୍ତି ଶତାଧିକ ମୁସଲମାନ। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।